ନମସ୍କାର, ସୁପ୍ରଭାତ ଓଡ଼ିଶା। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଟପ୍ 10 ଖବର ଉପରେ। ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ସରକାରଙ୍କ ବାତ୍ୟା ପ୍ରସ୍ତୁତି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 7 ତାରିଖରେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବାକୁ ଯାଉଛି ଏବଂ 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାକୁ ଯାଉଛି। 10 ତାରିଖରେ ବାତ୍ୟା ସ୍ଥଳଭାଗ ଛୁଇଁବାର ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ ଖବର, ମହାମାରୀ ନେଲା 27 ଜୀବନ। ଦେଶରେ ଦିନକରେ 3545 କରୋନାର ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 27 ଜୀବନ ନେଇଛି କରୋନା ମହାମାରୀ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,30,94,938ରେ ପହଞ୍ଚିଛି। ସକ୍ରିୟ ହାର 0.05% ଥିବାବେଳେ ଆରୋଗ୍ୟ ହାର 98.75% ରହିଛି। ପରବର୍ତ୍ତୀ ଖବର, କୋଭିଡ-19 ସଙ୍କଟ ଯୋଗୁଁ ଏସୀୟ କ୍ରୀଡ଼ା ସ୍ଥଗିତ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଚୀନା ନଗରୀ ହଙ୍ଗଜଉରେ ହେବାକୁ ଥିବା ଏସୀୟ କ୍ରୀଡ଼ା 2022କୁ କୋଭିଡ-19 ମହାମାରୀ କାରଣରୁ 2023 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା କଥା ଆଜି ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ କହିଛି। ଚଳିତ ବର୍ଷ ଶୀତକାଳୀନ ଅଲିମ୍ପିକ୍ସ ଆୟୋଜନ ବେଜିଂରେ ସଫଳ ଭାବେ ହୋଇଥିଲେ ବି ଏସୀୟ କ୍ରୀଡ଼ା ସ୍ଥଗିତ ରଖାଯାଇଛି। ଏସୀୟ କ୍ରୀଡ଼ାରେ ଭାରତ ଭାଗ ନେବ କି ନାହିଁ ବିଚାର କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, 600 ଶାଖା ବନ୍ଦ କରିବ ସେଣ୍ଟ୍ରାଲ ବ୍ୟାଙ୍କ। ଦେଶରେ ପାଖାପାଖି 600ଟି ଶାଖାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। କ୍ଷତି ସହୁଥିବା ଶାଖାଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ତଥା ଅନ୍ୟ ଶାଖା ସହିତ ମିଶାଇବା ପାଇଁ ନିଷ୍ପତ୍ତି ନେଇଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। 2023 ମାର୍ଚ୍ଚରୁ ବ୍ୟାଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯିବ। ସେଣ୍ଟ୍ରାଲ ବ୍ୟାଙ୍କ ଗତ କିଛି ବର୍ଷ ହେଲା ଖରାପ ଆର୍ଥିକ ସ୍ଥିତି ଦେଇ ଗତି କରୁଥିବା ବେଳେ ସ୍ଥିତିରେ ସୁଧାର ଆଣିବା ଲାଗି ଏଭଳି କଠୋର ପଦକ୍ଷେପ ନେବା ପାଇଁ ଯାଉଛି। ଏଥିସହିତ ବ୍ୟାଙ୍କ ଏହାର ଅଣପ୍ରମୁଖ ସମ୍ପତ୍ତି ଆଦିକୁ ମଧ୍ୟ ବିକ୍ରି କରିପାରେ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ ଅପେକ୍ଷାରେ 200 ପାକ୍ ଆତଙ୍କବାଦୀ। 200ରୁ ଅଧିକ ପାକ୍ ତାଲିମପ୍ରାପ୍ତ ଆତଙ୍କବାଦୀ ଜମ୍ମୁ କାଶ୍ମୀର ମଧ୍ୟକୁ ଅନୁପ୍ରବେଶ ଲାଗି ସୀମାନ୍ତ ଅପରପାର୍ଶ୍ୱରେ ସଜାଗ ଅପେକ୍ଷାରେ ରହିଥିବା ସୂଚନା ଗୁଇନ୍ଦା ବିଭାଗ ପାଇଛି। ଉତ୍ତର ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଗତ ଶୁକ୍ରବାର ଦିନ କହିଛନ୍ତି ଯେ ଫେବୃଆରୀ 2021 ଚୁକ୍ତି ପରଠାରୁ ଭାରତ ପାକ୍ ସୀମାରେ ଅସ୍ତ୍ରବିରତି ଭଲ କାର୍ଯ୍ୟ କରୁଛି। ଚଳିତ ବର୍ଷ ସ୍ଥାନୀୟ ଆଶ୍ରୟସ୍ଥଳ ଏବଂ ସମର୍ଥନ ଅଭାବରୁ 21 ଜଣ ବିଦେଶୀ ଆତଙ୍କବାଦୀଙ୍କୁ ଭାରତୀୟ ସେନା ନିପାତ କରିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନ କମ୍ପାନୀର ରୋଚକ ପ୍ରସ୍ତାବ, ତୃତୀୟ ସନ୍ତାନ ନିମନ୍ତେ ଏକ ବର୍ଷର ଛୁଟି। ଚୀନର ଅନେକ କମ୍ପାନୀ ନିଜର କର୍ମଚାରୀଙ୍କୁ ବଡ଼ ବଡ଼ ପ୍ରସ୍ତାବ ଦେଇଥାନ୍ତି। ଏହି ଅନୁସାରେ କର୍ମଚାରୀ ତୃତୀୟ ସନ୍ତାନ ଜନ୍ମ ଦେଲେ ସେମାନଙ୍କୁ ଏକ ବର୍ଷର ଅବକାଶ ଦିଆଯିବ ସହିତ 11,50,000 ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯିବାର ଯୋଜନା କରିଛି ଦେବ୍ୟାଙ୍ଗ ଟେକ୍ନୋଲୋଜି ଗ୍ରୁପ୍। ଚୀନ ନିଜର ଜନସଂଖ୍ୟା ନିୟନ୍ତ୍ରଣକୁ ଆଣିବା ପାଇଁ 1980 ମସିହାରେ ୱାନ୍ ଚାଇଲ୍ଡ ପଲିସି ଲାଗୁ କରିଥିଲା। 2016ରେ ଏହାକୁ ଶେଷ କରିଛି। ଦେଶରେ ବରିଷ୍ଠ ଲୋକଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, ଫଳରେ ଏହି ନିଷ୍ପତ୍ତି ନିଆଯାଇଛି। ମହିଳା କର୍ମଚାରୀଙ୍କୁ ଏକ ବର୍ଷର ଛୁଟି ସହିତ ପୁରୁଷ କର୍ମଚାରୀଙ୍କୁ 9 ମାସର ଛୁଟି ଦିଆଯାଇଥାଏ। ଦୁଇ ସନ୍ତାନକୁ ଜନ୍ମ ଦେଲେ 7 ଲକ୍ଷ ଟଙ୍କା ବୋନସ୍ ଦିଆଯିବା ସହିତ ପ୍ରଥମ ସନ୍ତାନ ଜନ୍ମରେ 3,50,000 ଟଙ୍କା ଦିଆଯିବା ତଥ୍ୟ ଏକ ରିପୋର୍ଟରୁ ଜଣାପଡ଼ିଅଛି। ଖବର, ତାଇୱାନରେ ହାଇ ଆଲର୍ଟ, ଅନୁପ୍ରବେଶ କଲେ 18ଟି ଚୀନ ଲଢ଼ୁଆ ବିମାନ। ତାଇୱାନ ଚୀନ ମଧ୍ୟରେ ପୁଣି ଉତ୍ତେଜନା ଦେଖାଦେଇଛି। ଚୀନର କେତେକ ଲଢ଼ୁଆ ବିମାନ ତାଇୱାନର ଏୟାର ଡିଫେନ୍ସ ସୀମା ମଧ୍ୟରେ ଅନୁପ୍ରବେଶ କରିଛନ୍ତି। ତାଇୱାନର F-16 ଲଢ଼ୁଆ ବିମାନଗୁଡ଼ିକ ଉଡ଼ାଣ ଭରି ଚେତାବନୀ ଦେବା ପରେ ଚୀନ ବିମାନଗୁଡ଼ିକୁ ଫେରାଇ ନେଇଛନ୍ତି। ସୂଚନା ଅନୁସାରେ 18ଟି ଚୀନ ଲଢ଼ୁଆ ବିମାନ ତାଇୱାନ ବାୟୁ ପ୍ରତିରକ୍ଷା କ୍ଷେତ୍ର ମଧ୍ୟକୁ ଅନୁପ୍ରବେଶ କରିଥିଲେ।